ଆସିଛି ସାର୍, ରିପୋର୍ଟ ଆଧାରରେ କ'ଣ କେମିତି ସାର୍ ଯାଞ୍ଚ ଚାଲିଛି?
ତିନି ଜଣଙ୍କର ଆମେ ଯୋଉ ଲାଏ ଡିଟେକ୍ସନ ଟେଷ୍ଟ କରିଥିଲୁ ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯୋଉ ତିନିଟା ଯାକ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯୋଉ ତାଙ୍କର ଷ୍ଟେଟମେଣ୍ଟ ରହିଛି
ଆପଣ ବି ସେମିତି କହୁଛନ୍ତି, କ୍ୟାମେରା ମୁଁ ବସିଛି ଜଣେ।
ହଁ, SFSL
ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି।
ସାର୍,
ସାର୍, ବାପା ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବିଳମ୍ବ କରୁଛି।
ସେଇଟା ଜାଣିଛନ୍ତି ପଏଣ୍ଟକୁ ଆସୁନ।
ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା କରିପାରିବୁ।
ସାର୍, ଏ ରିପୋର୍ଟ କେତେ ମାନେ ଭାଇଟାଲ ଆପଣ ଫିଲ୍ କରୁଛନ୍ତି?
ହେଲ୍ପଫୁଲ।
ପୂର୍ବରୁ ଷ୍ଟେଟମେଣ୍ଟ ଦିଆ ହେଇଥିଲା, ଏବେ ଲାଏ ଡିଟେକ୍ସନ ରିପୋର୍ଟ ବି ଆସିଗଲାଣି। ଏଟାକୁ
ସେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକି ଆମେ ଡିସାଇଡ୍ କରିବୁ କ'ଣ କରିବା।
ସାର୍, କୋଉ କୋଉ ପାର୍ଟକୁ ଯାଇକି ତର୍ଜମା ମାନେ ଇନ ଦ ସେନ୍ସ କ'ଣ
ତର୍ଜମା ମାନେ ସେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯୋଉଟା କୋଶ୍ଚିନ୍ ଆମର ଯୋଉ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ସାର୍, ପରବର୍ତ୍ତୀ ପଦକ୍ଷେପ କ୍ରାଇମବ୍ରାଞ୍ଚ କଣ ନେବ ସେଟା ଆମେ ସାର୍।
କ'ଣ ହେଇପାରେ
ସେଟା ପରବର୍ତ୍ତୀ ପଦକ୍ଷେପ ଆପଣ ଜାଣିପାରିବେ ଆମେ ଯେତେବେଳେ ନେବୁ।
ସାର୍?
ସାର୍, ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ କି?
ବଢିଆ।
ଏଇ ଯୋଉ ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ ସାର୍, ଏଇ ଯୋଉ ରିପୋର୍ଟର ଫାଇଣ୍ଡିଙ୍ଗସ୍?
ଗୋଟେ ଜିନିଷ କେବେ କୋଉ ଜିନିଷଟାକୁ ନିର୍ଣ୍ଣାୟକ ମୋଡ଼ ଦିଏନି। ଏଇଟା କମ୍ବିନେସନ ଥିଙ୍ଗ। ଆମେ ଯାହା ଯାହା ଦିଗ ରହିଛି ତଦନ୍ତର, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନରେ ହିଁ ଜିନିଷଟା ହିଁ ହବ।
ସାର୍, ରେସ୍ପନ୍ସିବଲ
ସାର୍, ଆପଣ
ନାଇଁ, ସବୁ ଜିନିଷ ତର୍ଜମା ହଉଛି, ମାନେ ଆମେ ବି ତାଙ୍କୁ ଏକ୍ଜାମିନେସନ କରିଥିଲୁ, ତେଣୁ ଆମ ପାଖରେ ମଧ୍ୟ ଷ୍ଟେଟମେଣ୍ଟ ରହିଛି। ତେଣୁ ସେଟାକୁ ଆମେ ସବୁଟାକୁ ହିଁ ତର୍ଜମା
ସାର୍ କି ସାର୍, କାହାକୁ ରେସ୍ପନ୍ସିବଲ ଫିକ୍ସ ଏଠି କରିହବ ଏସବୁ ତର୍ଜମା ଆନାଲିସିସ୍ ସରିଲା ପରେ?
ସେଟା କଲା ପରେ ହିଁ କହିବା।
ସାର୍, ଚାନ୍ଦିପୁର କେସ୍ରେ ଯୋଉ।